ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ରିଟେନ ପ୍ରତିପକ୍ଷ ଡାୟନ ବେଥେଲଙ୍କୁ ହରାଇ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରଥମ ସେଟ୍ରେ 21-14, ଦ୍ୱିତୀୟ ସେଟ୍ରେ 21-17 ପଏଣ୍ଟରେ ଜିତିଛନ୍ତି ପ୍ରମୋଦ ଭଗତ। ପ୍ରଥମ ଥର ପାଇଁ ପାରାଅଲିମ୍ପିକ୍ସରେ ଭାଗ ନେଇ ପ୍ରମୋଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରମୋଦ ସ୍ୱର୍ଣ୍ଣ ଜିତିବା ପରେ ତାଙ୍କ ଜନ୍ମମାଟିରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ଲୋକେ ରାସ୍ତା ଉପରକୁ ଆସି ବାଣ ଫୁଟାଇ ସେଲିବ୍ରେସନ କରିଥିଲେ। ପ୍ରମୋଦ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥିବାରୁ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରମୋଦଙ୍କୁ କହିଛନ୍ତି ଗୋଲ୍ଡେନ୍ ବୟ।
ଭାଇ ଯିଏ ଅଛନ୍ତି ଶେଖର ଭରତ, କଣ କହିବେ?
ମୁଁ ବହୁତ ଖୁସି, ଭାଇ ଗୋଲ୍ଡ ଆଣିଲା। ଆମ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି, ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ। ଗୋଲ୍ଡ ଆଣିଲା ଭାଇ, ଅଲମ୍ପିକରେ ଗୋଲ୍ଡ ଆଣିଲା। ମୁଁ ବହୁତ ଖୁସି, ମୋର ସାର୍ SP Das ବି ସାର୍ ଖୁସି ବହୁତ। ଆମ ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିଲା। ସେ ବହୁତ କୁଲି ଖେଳେ, ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ। ଆଉ ମୁଁ ତାକୁ ମେସେଜ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ଥାର୍ଡ଼ ଗେମ୍ ନ ଯିବା ପାଇଁ। ତେଣୁ ଯାହା ହଉ, ଆମ ସମସ୍ତଙ୍କ ପାଇଁ ଆଜି ଗୌରବ।
ଇଏ ଦେଖିପାରୁଥିଲେ କିଭଳି କୋଚ୍ ପ୍ରତିକ୍ରିୟା ଦେଉଥିଲେ, ସେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଏବଂ ପ୍ରମୋଦଙ୍କ ପରିବାର ମଧ୍ୟ ଖୁସିରେ ଆତ୍ମହରା, କାହିଁକିନା ପ୍ରଥମ ଥର ପାଇଁ ଇତିହାସ ରଚିଛନ୍ତି ପ୍ରମୋଦ ଭଗତ ଏବଂ ପାରା ବ୍ୟାଡମିଣ୍ଟନରେ ସେ ଗୋଲ୍ଡ ଜିତିଛନ୍ତି। ଖାଲି ମ୍ୟାଚ୍ ଜିତି ନାହାନ୍ତି, ସାରା ଦେଶବାସୀଙ୍କର, ରାଜ୍ୟବାସୀଙ୍କର ହୃଦୟ ମଧ୍ୟ ଜିତିଛନ୍ତି ଏବଂ ଆଉ ଓଡ଼ିଶାରେ ଅତାବିରାରେ ତାଙ୍କ ଜନ୍ମ ମାଟିରେ ସେଲିବ୍ରେସନର ମାହୋଲ ଏବଂ ଦୀପାବଳି ଭଳି ମାହୋଲ ସୃଷ୍ଟି ହୋଇଥିଲା। ଯେତେବେଳେ ସମସ୍ତେ ଶୁଣିଥିଲେ ଯେ ପ୍ରମୋଦ ଭଗତ ଗୋଲ୍ଡ ଆଣୁଛନ୍ତି, ସେତେବେଳେ ବାଣ ଫୁଟାଇଥିଲେ। କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି ଇଏ ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଖୁସିର ଝଲକ, କାହିଁକିନା ଇତିହାସ ରଚିଛନ୍ତି ପ୍ରମୋଦ ଭଗତ। ଓଡ଼ିଆ ପୁଅ, ଗୋଲ୍ଡେନ୍ ବୟ ବୋଲି ତାଙ୍କୁ ଏବେ କୁହାଯାଉଛି, କାହିଁକିନା ପ୍ରମୋଦ ଇତିହାସ ରଚିଛନ୍ତି ଏବଂ ଗୋଲ୍ଡ ଆଣିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ପ୍ୟାରା ବ୍ୟାଡମିଣ୍ଟନରେ ପ୍ରଥମ ଥର ପାଇଁ ଗୋଲ୍ଡ ଆଣିଛନ୍ତି ପ୍ରମୋଦ ଭଗତ। ପୂର୍ବରୁ ଅନେକ ସଫଳତା ହାସଲ କରିଛନ୍ତି, କିନ୍ତୁ ଇଏ ସଫଳତା ସବୁଠୁ ଅଧିକ ନିଶ୍ଚିତ ସମସ୍ତଙ୍କୁ ଖୁସି ଆଣିଦେଇଛି।